ତମେ ଆଜି ଦି ଜଣ ବଢିଆ ଲାଗୁଛ।
ଇଂଲିଶ ଅଛି।
ତମେ ଏମିତି ଲୁଚୁଛ କଣ ପାଇଁ? କଣ ହେଇଛି ତମର?
ଏବେ ଦୋକାନ।
କି କଥା ଏଗୁଡାକ?
Hey guys, I'm Mita. Welcome to my YouTube channel, Mita Vlog Lifestyle. Hey guys, good morning. Welcome back to new vlog. ତ ଗାଇସ୍, ମୁଁ ଫାଇନାଲ୍ ତ ପଳେଇ ଆସିଲିଣି କଲେଜ। କେତେବେଳୁ ଆସିକି ପହଞ୍ଚିଲି। ତ ମୋର ଏଇନା କ୍ଲାସ୍ ଟାଇମ୍ ଥିଲା ବର୍ତ୍ତମାନ, କିନ୍ତୁ କ୍ଲାସ୍ ଟାଇମ୍ରେ ଏଇଆ ହେଇଛି କି ମୁଁ କହିଦେଉଛି କ'ଣ ପ୍ରୋବ୍ଲେମ୍ ଗୋଟେ ହେଇଯାଇଛି କି ସ୍ମିତାର ଦେହ ଭଲ ନାହିଁ, କ'ଣ ସାଇକେଲିଂ କରିକି ଆସୁଛି, କ'ଣ ହେଇଛି ତାର। ତ ସେ ଆମକୁ ଏବେ ମାନେ ତାଙ୍କ ଗାଁରୁ ବାହାରିଲା ବେଳେ ଖଣ୍ଡରା ପଡ଼ିବ ଗୋଟେ ଜାଗା ଅଛି, ତ ସେ ସେଇପଟେ ଏବେ ଆସୁଛି। ତ ତା ଦେହଟା କ'ଣ ହେଇଯାଉଛି, ତ କ'ଣ ହେଉଛି ସେଇଟା ତ ସେ କନଫର୍ମ କରି କହିପାରୁନି, କାହିଁକିନା ସେ ସାଇକ୍ଲିଂ କରିକି ଆସୁଛି ନା। ତ ସେଥିପାଇଁ ଆମେ ଯାଉଛୁ ତାକୁ ଆଣିବା ପାଇଁ ମଧୁସ୍ମିତା ମୁଁ। ତ ଦେଖିବା ଚାଲନ୍ତୁ ତାର କ'ଣ ହେଇଛି ତା ପାଖକୁ। ତ ଗାଇସ୍, ଫାଇନାଲ୍ ଆମେ ସ୍ମିତା ପାଖରେ ପହଞ୍ଚିଲୁ କି ତାର ଗ୍ୟାସ୍ ହେଇଯାଇଥିଲା, ତ ସେଥିପାଇଁ ତା ଦେହ ବହୁତ ଜୋର କ'ଣ ହେଲା। ତ ପାଣି ବି ସାଙ୍ଗରେ ଆଣିନଥିଲା, ତ ଆମେ ବୋଟଲରେ ପାଣି ବି ପୁଣି ତା ପାଇଁ ନେଇକି ଆସିଥିଲୁ। ନେଇକି ଆସିସାରିଲା ପରେ ତ ପିଇଲା। କେମିତି ଲାଗୁଛି?
कितना प्यारा है ये प्यार, प्यारा प्यारा। हुआ है पहली बार, होता है एक बार, फिर न होगा ये दोबारा।
ତ ତା ଦେହଟା ପୁରା ସିରିୟସ୍ ହେଲା, ମାନେ ସେ ସାଇକେଲ ଚଲେଇବା ଅବସ୍ଥାରେ ନଥିଲା। ତ ସେଥିପାଇଁ କହିଲେ କି ଆସ, ମୋତେ ଟିକେ ନେଇଯିବ ଅଧା ବାଟରୁ, ଆଉ ପାଣି ବି ନେଇକି ଆସ। ତ ନେଇକି ଆସିଲୁ। ଏବେ ତ ଠିକ୍ ଠାକ୍ ଲାଗୁଛି। ତ ଯିବା? ହଉ ଚାଲ, ଏବେ କ୍ଲାସ୍ ଅଛି, କ୍ଲାସ୍ ସାରିଲେ ତାପରେ ଆପଣମାନଙ୍କ ସହିତ କଥା ହେବା। ତ ଗାଇସ୍, ଫାଇନାଲ୍ ଆମର ଏବେ ଗୋଟେ କ୍ଲାସ୍ ଅଲରେଡ଼ି ସରି ସାରିଲାଣି। ତ ସେଇ କ୍ଲାସ୍ ସାରିକି ଏବେ ଆସିଲୁ। ବର୍ତ୍ତମାନ ଗୋଟେ ରିଲ୍ସ କରୁଥିଲୁ, ମାନେ ମିନିମମ୍ ତାକୁ 4-5 ଥର କରିଲୁ। ରେଖା, ମୁଁ ଆଉ ପ୍ରାଚୀ ଆଉ ଆମର କ୍ୟାମେରାମ୍ୟାନ୍ ଦିଦି ଆମର ମଧୁସ୍ମିତା ଥିଲେ। ତ ଆମେ ବର୍ତ୍ତମାନ କରିସାରିଲେ ନା ଗୋ। ଇଏ ହେଲେ ଆମର ହଷ୍ଟେଲ ପିଲା, ଇଏ ଦୁଇ ଜଣଙ୍କ, ପ୍ରାଚୀ ଆଉ ରେଖା। ଆଉ କ'ଣ ରେଖା, ତମର କ୍ଲାସ୍ ଅଛି ନା?
ହଁ, ହୋମ ସାଇନ୍ସ କ୍ଲାସ୍ ଅଛି ଗୋଟେ।
ଆଜି ତମେ ବଢ଼ିଆ ଲାଗୁଛ।
ମୋର ବି ଅଛି।
ତମେ ଆଜି ଦି ଜଣ ବଢିଆ ଲାଗୁଛ।
ଇଂଲିଶ ଅଛି।
ତ ଆମେ ଏବେ ପୁଣି ବାହାରିବୁ, ଯିବୁ, ଇଂଲିଶ କ୍ଲାସ୍ ଅଛି। ମଧୁସ୍ମିତା ମୁଁ, ମାନେ 12:15 ଅଛି, ଟାଇମ୍ ହେଇନି 12ଟା, ଏବେ 10 ହେଲା।
5 ମିନିଟ୍ ଚାଲ ପଳେଇବା।
5 ମିନିଟ୍ କ'ଣ ହେଇଛି ସାଙ୍ଗେ? ହଉ ଚାଲ, ଆମେ ଯିବୁ ଏବେ ଟିକେ ଇଂଲିଶ କ୍ଲାସ୍ଟା ସାରିଦେବୁ। ସାରି ସାରିଲା ପରେ ପୁଣି ଆମେ ନେକ୍ସଟ ପୁଣି ଆପଣଙ୍କ ସହିତ ଦେଖା ହଉଛୁ। ଚାଲ। ହାଇ ଗାଇସ୍, ତ ଫାଇନାଲ୍ ଫ୍ରେଣ୍ଡ, ସେଇ କ୍ଲାସ୍ଟା ସରି ସାରିଲାଣି। ତ ସରି ସାରିଲା ପରେ ମୁଁ ଆପଣମାନେ ମୋତେ କମେଣ୍ଟରେ କହିଥିଲେ କି କ'ଣ ପାଇଁ ସରସ୍ୱତୀ, ମାନେ ମୋଟି, ମୁଁ ତାକୁ ଗେଲରେ ଡାକେ, ତ ସେ କ'ଣ ପାଇଁ ଆସୁନି। ତ ସେ ଏବେ ଆସିଛି, ସେ ଏବେ ଆସିବ, ବର୍ତ୍ତମାନ ଏଣ୍ଟ୍ରି କରିବ। ଆସ ଆସ ମୋଟି, ହିରୋଇନ୍ ଆସିଲେ କେତେ ଦିନ ପରେ। କ'ଣ ପାଇଁ ଆସୁନଥିଲେ କୁହ? ନା, ଚାହିଁକି କହୁନାହାନ୍ତି, କୁହ ଇଆଡ଼େ ନା। ବିଜି ଥିଲ? କ'ଣ ପାଇଁ?
ଗୋଟେ ଖୁସି ଆଉ।
ହୁଁ, କ'ଣ ପାଇଁ ତମେ ଏମିତି ଲୁଚୁଛ କ'ଣ ପାଇଁ? କ'ଣ ହେଇଛି ତମର?
ଏବେ ଦୋକାନ।
क्या बोला तूने?
କହିଲି ତମେ ଏବେ ଦୋକାନ ହେଇଛି ଲୋ।
କି କଥା ଏଗୁଡାକ?
ହଉ ନା, କ'ଣ ପାଇଁ ଆସୁନଥିଲୁ କ'ଣ? ମୋ ସାଙ୍ଗମାନେ, ମୋ ବଡ଼ ଭାଇମାନେ ସମସ୍ତେ କମେଣ୍ଟ ମାଧ୍ୟମରେ କହିଥିଲେ କି କ'ଣ ପାଇଁ ତମ ମୋଟି ସାଙ୍ଗ ଆସୁନି, କୁହ।
ଏବେ ପଳେଇଆନି, ଏବେ ଗୁପଚୁପ ଗୋଟେ ଲେଖା ଖାଇବା।
ତ ସେଇଥିପାଇଁ ହଁ ଯିବା ତୋର ସେଥିପାଇଁ। ତ ଭାଇର ମାନେ 62% ମାର୍କ ଅଛି, ତ ସେଥିପାଇଁ ସେଇ ଖୁସିରେ ସେ ପାର୍ଟି ଦେବ। ପାର୍ଟି କ'ଣ, ଗୁପଚୁପ୍ ଟିକେ ଖାଇବା ପାଇଁ ଦେବ। ସେଇଟା ପାର୍ଟି ନୁହେଁ କି? ଆମ ପାଇଁ ପାର୍ଟି। ଚାଲ ଯିବା ମିଶିକି, ମଧୁ, ମୁଁ, ଆମର ମୋଟି ମ୍ୟାଡ଼ାମ୍ ଖାଇବା। ଚାଲ ଆସ।
ସେପଟେ ଦେଖେଇ ଦେ। କ'ଣ ଆସିବା କ୍ଲାସ୍ କରୁଛ, ମୁଣ୍ଡ ଖରାପ କରୁଛୁ।
ରାଗ ପକେଇବନି ନା, ମୁଁ ଷୋଳ ମୁଁ କହିଲି ସେଇ 400 300 ଉପରେ, 300 ଉପରେ ପକେଇବ ପଡ଼ିବ। ଆଉ ଦେଖିଲା ବେଳକୁ 400 ରଖିଥିଲା। ମୁଁ ତ ଯାଇଛି ସେଇଠି, ମାନି ଦେ ପଇସା ଦେ ଖାଇବି।
ତ ଫାଇନାଲ୍ ଆମେ ଏବେ ଆସିଗଲୁ, ମୋଟି, ମୁଁ ଆଉ ମଧୁଆ। ଗୁପଚୁପ୍ ପୁଣି ଟିକେ ଟେଷ୍ଟ କେତେ ଦିନ ପରେ। ଆଗେ ଟିକେ ମୋତେ ଖଟା ପାଣି ଦିଅ, ଟେଷ୍ଟ କରିବା ଏମିତି ଏମିତି ନା। ତୁ ଆଗେ ଖଟା ପାଣି ଟେଷ୍ଟ କରୁନୁ।
ସେଦିନ କହୁଥିଲୁ।
कितना प्यारा है ये प्यार, प्यारा प्यारा।
ବଢ଼ିଆ ଲାଗୁଛି।
ରାଗ ଦେବିନି।
ନା, ରାଗ ଖାଇନି, ମୋ ପେଟ ଗ୍ୟାସ୍ ହେଇଯାଉଛି।
ମୋର ରାଗ।
हुआ है पहली बार, होता है एक बार, फिर न होगा ये दोबारा।
ଇଚ୍ଛା କରିଦେବେ ଆପଣ, ସେଇଥିପାଇଁ ଆମ ଫ୍ରେଣ୍ଡସିପ୍ ଭାଙ୍ଗି ଯାଇଥିଲା।
କିଛି ବି ହେଇନଥିଲା ଏମିତି କିଛି। ତ ଗାଇସ୍, ଫାଇନାଲ୍ ଏବେ ଖାଇବା ସରିଲା ଗୁପଚୁପ୍, ପୁଣି ମୋଟି ସହିତ ଟିକେ ମଜା କରି ଖାଇଲୁ।
ଆଉ ଇଚ୍ଛା କରିବନି, ନହେଲେ ନଜର ଲାଗି ଯାଉଛି।
ଈର୍ଷା ସେମାନେ ନୁହଁ, ଅଲଗା ପିଲା କରିଥିଲେ ବୋଧେ।
ଆଉ ହେଇଛି।
ଆପଣମାନେ କରିନଥିଲେ, ସରି। ମୋଟି ଭୁଲ ଭାଲ କଥା କହୁଛି ନା ମୋଟି? ତ କେମିତି ଲାଗିଲା ମଜା, ଗୁପଚୁପ୍ ମଜା? ପୁଣି ମୋ ସହିତ କେତେ ଦିନ ପରେ ପୁଣି ମୋତେ ଖୋଇଦେଲ।
ବହୁତ ମଜା ଲାଗିଲା, ଯେମିତି ଲାଗିଲା ସ୍ୱାମୀ ସ୍ତ୍ରୀ
Oh my God! ହଉ ଚାଲ, ଆଉ ଖାଇବା ତ ସରିଲା, କ୍ଲାସ୍ ବି ଅଲରେଡ଼ି କେତେ ବେଳୁ ସରିଲାଣି।
ମିସ୍ କରିମି ତମକୁ, ସତ କଥା, ସତ କଥା, ବହୁତ ମିସ୍ କରିବି।
ହଉ, ଠିକ୍ ଅଛି। ଆଉ ଚାଲ, ଆମେ ଏବେ ଯିବୁ ପୁଣି ଘରକୁ। କ୍ଲାସ୍ ତ ଆଉ କିଛି ନାହିଁ ନା, ତ ସେଥିପାଇଁ ଆମେ ବାହାରିବୁ ଏବେ ଘରକୁ ଯିବୁ। ମଧୁସ୍ମିତା, ମୁଁ ଆଉ ଇଏ ବି ତାଙ୍କ ଘରକୁ ଯିବ। ତ ଚାଲ, ସାଇକେଲ ଷ୍ଟାଣ୍ଡ ଯିବା। କେତେ ମସ୍ତ ଲାଗୁଛି ଆକାଶଟା ବାବା। ଆଉ ତ ଗାଇସ୍, ଆମର ତ ସରିଲା ବୁଲାବୁଲି ଏବେ, ଆଉ କ୍ଲାସ୍ ବି ଖତମ ହେଇସାରିଲାଣି। ଏବେ ଆମେ ବାହାରିଲୁ ଯିବୁ ବୋଲିକି ଘରକୁ। ଚାଲ ଯିବା ମଧୁ, ଯିବା ଚାଲ। ତ ଗାଇସ୍, ଫାଇନାଲି ମୁଁ ଆସିକି କଲେଜରୁ ପହଞ୍ଚିଗଲି ଘରେ। ଆଉ ଆପଣମାନେ ତ ଜାଣିଛନ୍ତି କି କୋଚିଂ, ତ ମୁଁ ସେଥିପାଇଁ ବି ରେଡ଼ି ହେଇସାରିଲିଣି। ଚାଲ ଯିବା ଏବେ କୋଚିଂ। କୋଚିଂ ଟାଇମ୍ ଆଜି ଟିକେ ଲେଟ୍ ଅଛି, କାହିଁକି ନା ବର୍ଷା ଏବେ ଟିକେ ଜଷ୍ଟ ହେଇଗଲା, ତ ସେଥିପାଇଁ ଲେଟ୍ରେ ହେବ। 4ଟାରେ ସାର୍ କହିଛନ୍ତି, ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 3ଟା। ତ ଆମେ ଟିକେ ଲେଟ୍ କରିକି ଯିବୁ, 3ଟା 3:30ରେ ଯିବୁ ବାହାରି। ତ ଗଲେ ପୁଣି ଟ୍ୟୁସନ୍ ହେବ। ମୁଁ ତ ରେଡ଼ି ହେଇସାରିଲିଣି ଅଲରେଡ଼ି ରେଡ଼ି, ମଧୁସ୍ମିତା ବି ରେଡ଼ି ହେଇସାରିଲାଣି। ତ ରେଡ଼ି ହେଇକି ଏବେ କଲ୍ ମାରିଥିଲା କି ଆସ ଜଲ୍ଦି ବାହାରି ଯିବା। ତ ମୁଁ କହିଲି ଆଉ ଟିକେ ଜଷ୍ଟ 10-15 ମିନିଟ୍ ଗଲେ ତାପରେ ଆମେ ଯିବା ବାହାରି। ତ ଚାଲ, ମୁଁ ଏବେ ଟିକେ କ୍ଷୀର ନେଇକି ଆସିଲି, ଯାଇଥିଲି ଏବେ ଜଣଙ୍କ ଘରକୁ, ନେଇକି ଆସିଲି। ତ ମୋତେ କ୍ଷୀର ପିଇବାକୁ ଆକ୍ଚୁଆଲି ବହୁତ ଭଲ ଲାଗେ, ଏଇଟା ଜାଣିନଥିବେ ଆପଣମାନେ। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନଙ୍କୁ କହିଲି, ତ ସେୟାର କଲି। ତ ଚାଲ, ମୁଁ ଏବେ ନେଇକି ଆସିଥିଲି। ସେଇଟା ପୁରା ମସ୍ତ ସିଝିଛି, ସିଝିକି ପୁରା ରେଡ଼୍ ରେଡ଼୍ ପଡ଼ିଯାଇଛି। ମୋତେ ସେଇ କ୍ଷୀରଟା ଭଲ ଲାଗେ ପିଇବା ପାଇଁ। ତ ଗାଇସ୍, ଦେଖିନିଅନ୍ତୁ କେତେ ସୁନ୍ଦରିଆ ଦେଖାଯାଉଛି କ୍ଷୀର, ମସ୍ତ ଲାଗୁଛି, ପୁରା ରେଡ଼୍ ରେଡ଼୍ ଦିଶୁଛି, ଦେଖିନିଅନ୍ତୁ। ବାহ! ଏବେ ତାକୁ ଆମେ ଓଜାଡ଼ିବା, ଓଜାଡ଼ିକି ପିଇବା।
ଇଏ ଗିଲାସରେ ପିଏ ନା ସେ ଥାଳିଆରେ ପିଉଛି?
ମୋର ଏଇଟା ଖୁଚି, ମୋତେ ଖୁଚି ଭଲ ଲାଗେ ଏମିତି। ତ ବୋଉର ଆଜି ଗୁରୁବାର ଯେହେତୁ ସେଥିପାଇଁ ରୁଟି ଆଉ କ୍ଷୀର ନା କଣ ବୋଉ? ହଉ ଠିକ୍ ଅଛି, ଚାଲ ଆମେ ଟିକେ ମାରିଦେବା ଏବେ, କେମିତି ଲାଗିବ ଦେଖିନିଅନ୍ତୁ, ମସ୍ତ ଲାଗୁଛି ତ। କିନ୍ତୁ ମଧୁସ୍ମିତା ଆମର ରେଡ଼ି ହେଇକି ଅଲରେଡ଼ି ଆସିସାରିଲେଣି ଟ୍ୟୁସନ୍ ଯିବେ ବୋଲିକି। ଆଉ ବୋଉ ତ ତାର ରୁଟି ଆଉ କ୍ଷୀର ଖାଉଛି, ଆଜି ଗୁରୁବାର। ଆମେ ଚାଲ ପିଇଦେବା କ୍ଷୀର। ସରି ସରି, ଚେସ୍ ସାଙ୍ଗମାନେ। ମସ୍ତ ଲାଗୁଛି, ମସ୍ତ ଲାଗୁଛି କ୍ଷୀରଟା, ପୁରା ମିଠା ମିଠା ବହୁତ ଲାଗୁଛି ନା, ମାନେ ଚିନିଟା ନ ପକେଇଲେ ବି ଚଳିବ। ମାନେ ଭାତ ଖାଇକି କ୍ଷୀର ଖାଉଛି।
ପଛରେ ଖାଇବି ନା, କ୍ଷୀର ପିଇବି ନା।
ଦେହ ପାଇଁ ବହୁତ ସୁସ୍ଥ, ସୁସ୍ଥ ପାଟିରେ ବସୁ, ସରି, ସୁସ୍ଥ। ମାନେ କାହିଁକି ନା ଏଇଟା ହେଲା ଆମର ଦେଶୀ ଗାଈର କ୍ଷୀର ନା, ତ ସେଥିପାଇଁ ନା ବୋଉ? ସେଥିପାଇଁ ତ ମୁଁ
ତାଙ୍କ ଗାଈକି ଦେଖିନେ ହବ ଦେଶୀ କି ଜର୍ସି।
ଦେଶୀ। ମୁଁ ଆପଣମାନଙ୍କୁ କେବେ ନେଇ ଦେଖେଇଦେବି ଦେଶୀ କୋଉଟା, ଜର୍ସି କୋଉଟା।
ତମର ସେଠୁ କିଏ ନଉଛନ୍ତି ରାତିରେ?
ବୋଉ ମଧୁସ୍ମିତାକୁ ତାକୁ ବୁଝାବୁଝି କରୁଛି, ତମର କିଏ କିଏ ନଉଛ, କିଏ କିଏ କ୍ଷୀର ଖାଉଛ। ମଧୁସ୍ମିତା, ତୁ ବା ଖାଉ?
ଭଲ ପାଉନୁ?
ମୁଁ କ୍ଷୀର ସବୁ, ମାନେ କ୍ଷୀର ଜାତୀୟ ଜିନିଷର ସବୁ ଜିନିଷ ଖାଏ, ଛେନା, ଦହି, କ୍ଷୀର। ମୁଁ ଭଲ ପିଲାଟେ, ବହୁତ ଭଲ ପିଲା। ହେ ଗାଇସ୍, ତ ଫ୍ରେଣ୍ଡସ୍, ଫାଇନାଲ୍ ତ ଆପଣମାନେ ତ ଆଜିକା ବ୍ଲଗ୍ ଦେଖିନେଲେ। ଆଉ ବର୍ତ୍ତମାନ ତ ଆମେ କୋଚିଂ ଯାଇଥିଲୁ, କୋଚିଂରୁ ଏବେ ଘରକୁ ଫେରୁଛୁ ମଧୁସ୍ମିତା ମୁଁ। ତ ମଧୁ ସେଠି ଛିଡ଼ା ହେଇଛି। ତ ସନ୍ଧ୍ୟା ଟାଇମ୍ ବି ହେଇଗଲାଣି, ଟାଇମ୍ ବର୍ତ୍ତମାନ 5ଟା ହେଇଗଲାଣି, ଇଭିନିଂ ହେଇଗଲାଣି। ତ ମୁଁ ଭାବିଲି କି ଏବେ ଚାଲନ୍ତୁ ଭିଡ଼ିଓ ଏଣ୍ଡ କରିବା। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜିକା ବ୍ଲଗ୍, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ ଭିଡ଼ିଓ ଏଣ୍ଡ କରିବା। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, like, comment, share and subscribe କରିବାକୁ ଜମାରୁ ଭୁଲିବେନି। Bye bye.